ପ୍ରଶାନ୍ତ ଜଗଦେବଙ୍କ ନାଁରେ ହେଲା ମାମଲା। ପ୍ରଶାନ୍ତ ଅପରାଜିତାଙ୍କୁ ଗାଁରୁ କଲେ ତଡ଼ିପାର। ପଦଯାତ୍ରା ବେଳେ ସୃଷ୍ଟି ହେଲା ଗଣ୍ଡଗୋଳ। ଜାଗା ଜାଗାରେ ଅପରାଜିତାଙ୍କୁ ହେଉଛି ବିରୋଧ। ଆଗକୁ ସାଧାରଣ ନିର୍ବାଚନକୁ ମାତ୍ର କେଇଟା ଦିନ ଥିବାବେଳେ ରାଜ୍ୟର ତିନି ପ୍ରମୁଖ ଦଳର ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇ ପ୍ରଚାର କରିବାରେ ଲାଗିଛନ୍ତି। ତେବେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରଚାର ଓ ପଦଯାତ୍ରା କରୁଥିବା ବେଳେ ତାଙ୍କୁ ଅନେକ ସ୍ଥାନରେ ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଗତକାଲି ଛଣଗିରି ଗାଁର ଗୋପୀନାଥ ମନ୍ଦିର ନିକଟରେ ଅପରାହ୍ନରେ ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପଦଯାତ୍ରା କରୁଥିଲେ। ତେବେ ପଦଯାତ୍ରା ଚାଲିଥିବା ବେଳେ କୌଣସି କାରଣକୁ ନେଇ ଛଣଗିରି ଭୋଇସାହିରେ ହୋହାଲ୍ଲା ଓ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳର ଚିତ୍ରକୁ ସାମ୍ବାଦିକ ପ୍ରକାଶ ହାତୀ ମୋବାଇଲରେ ରେକର୍ଡିଂ କରୁଥିବା ବେଳେ ହଠାତ୍ ଚିଲିକା ବିଧାୟକ ଶ୍ରୀ ଜଗଦେବ ତାଙ୍କ ନିକଟକୁ ମାଡ଼ି ଆସି ହାତରୁ ମୋବାଇଲ ଛଡ଼ାଇ ନେବା ସହିତ ତାଙ୍କୁ ଧମକ ଚମକ ଦେଇଥିଲେ। ତାଙ୍କୁ ଧକ୍କା ମାରିବା ସହିତ ଗାଳିଗୁଲଜ କରିଥିବା ନେଇ ସାମ୍ବାଦିକ ଶ୍ରୀ ହାତୀ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଲି ବେଳେ ପ୍ରସାଦଙ୍କ ସହ ଗ୍ରାମବାସୀଙ୍କ ହାତାହାତି ହେବା ପରେ ଉଗ୍ର ରୂପ ନେଇଥିଲା ଅସନ୍ତୋଷ। ଗ୍ରାମବାସୀ ପଚାରିଥିଲେ, ଅଞ୍ଚଳର ବିକାଶ ପାଇଁ 5 ବର୍ଷ ଭିତରେ କରିଛ କ'ଣ? ତୀବ୍ର ବିରୋଧ ଯୋଗୁଁ ଅଧାରୁ ବନ୍ଦ କରି ପଳାଇଲେ ଅପରାଜିତା ଓ ପ୍ରଶାନ୍ତ। ଏପରିକି ଅପମାନିତ ହେବା ପରେ ଦୃଶ୍ୟ ଭାଇରାଲ ହେବା ଭୟରେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇଥିଲେ ପ୍ରଶାନ୍ତ ଜଗଦେବ।
ଗତକାଲିର ଯେଉଁ ଘଟଣାଟି ଥିଲା, ଏହା ହେଉଛି ଛଣଗିରି, ଜଙ୍କିଆ, ଖୋର୍ଦ୍ଧା ଜିଲ୍ଲାରେ। ଏଇଠାରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଚିଲିକାର ବିଧାୟକ, ତାଙ୍କର ଯେଉଁ ଆଚରଣ ରହିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଲା ଏବଂ ପ୍ରଶ୍ନ ଉଠୁଛି ଯେ ଏଇ ନିର୍ବାଚନରେ କ'ଣ ହିଂସାତ୍ମକ ଆଚରଣ କରିବାକୁ ଏକ ଲାଇସେନ୍ସ ପାଇଯାଇଛନ୍ତି କି ପ୍ରଶାନ୍ତ ଜଗଦେବ? ବଡ଼ କଥାଟି କ'ଣ ହେଉଛି, ଏହି ଶୋଭାଯାତ୍ରା ଚାଲିବା ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯାହାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ପ୍ରକାଶ ହାତୀ, ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଏହାକୁ ନେଇ ଆମେ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଶ୍ରୀଯୁକ୍ତ ପ୍ରକାଶ ହାତୀ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜିଲ୍ଲା ସାମ୍ବାଦିକ ତଥା District President of Odisha Union of Working Journalist। କାର୍ଯ୍ୟରତ ସାମ୍ବାଦିକଙ୍କର ସେ ହେଉଛନ୍ତି ଜିଲ୍ଲା ସଭାପତି। ତ ପ୍ରଶ୍ନ ଉଠୁଛି, ଏଭଳି ଆଚରଣ କ'ଣ ପାଇଁ ପ୍ରଶାନ୍ତ ଜଗଦେବଙ୍କର? ପୁରା ଘଟଣାକ୍ରମଟି କ'ଣ ରହିଥିଲା? ଯେତେବେଳେ ଛଣଗିରିରେ ଭାରତୀୟ ଜନତା ପାର୍ଟିର ଏକ ଶୋଭାଯାତ୍ରା ଚାଲିଥିଲା, ଯେଉଁଥିରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ, ସେହି ସମୟରେ ସେ ଅଞ୍ଚଳର କିଛି ଯୁବକ କିଛି ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ପ୍ରଶାନ୍ତ ଜଗଦେବ ଏବଂ ତାପରେ ତାଙ୍କର ଉଗ୍ର ରୂପ ଦେଖାଇବା ଆରମ୍ଭ କରିଥିଲେ। ଏସବୁ ଘଟଣା ଘଟୁଥିଲା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କିଛି ଫଟୋଗ୍ରାଫ୍ସ ଏବଂ ଭିଡ଼ିଓ କ୍ଲିପ୍ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଆମେ ଦେଖାଇଛୁ କେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବ ସ୍ଥାନୀୟ ଲୋକଙ୍କ ସହିତ ଉଗ୍ର ରୂପ ଧାରଣ କରି ଏକ ଆକ୍ରମଣ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ପ୍ରକାଶ ହାତୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, କାରଣ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।